ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଛି HRPC। HRPC DSP Banita Majhi କରୁଛନ୍ତି ତଦନ୍ତ। ସେଞ୍ଚୁରୀ ପାର୍କ ଯେଉଁ ପାର୍କ ପୋଖରୀରୁ ଗତ 19 ତାରିଖ ସନ୍ଧ୍ୟାରେ ସନ୍ଦେହଜନକ ଭାବେ ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହି ପୋଖରୀରେ ତଦନ୍ତ ପାଇଁ HRPC ଟିମ୍ ଆଜି ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ଅଗ୍ନିଶମ ଟିମ୍ ପୋଖରୀରେ ପଶି ଗଭୀରତା ମାପିବା ସହ ଚତୁଃପାର୍ଶ୍ୱରେ ତଦନ୍ତ କରିଛନ୍ତି। ଡିଏସ୍ପି କହିଛନ୍ତି ଯେ ତଦନ୍ତ ଚାଲିଛି, ହତ୍ୟାର ପ୍ରମାଣ ମିଳିନାହିଁ, ମୃତ୍ୟୁର କାରଣ ତଦନ୍ତ ପରେ ସ୍ପଷ୍ଟ ହେବ।
ତାଙ୍କର ଇନକ୍ୱାରିରେ ଆମର ଯେମିତି ସ୍ପଟ୍ ଭିଜିଟ୍ ହେଇଛି, ହୋଟେଲକୁ ଆଉ ଥରେ ଭେରିଫାଏ କରାହେଇଛି ସାଇଣ୍ଟିଫିକ୍ ଟିମ୍ ନେଇକି। ହୋଟେଲର ଯେଉଁ ପିଲା ଗୁଡ଼ାକ ଥିଲେ ଡ୍ୟୁଟିରେ ସେଦିନ, ତାଙ୍କୁ ତାଙ୍କର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଯାହା ଜାଣିଛନ୍ତି ସେ ବିଷୟରେ ବି ତାଙ୍କୁ ପଚରା ହେଇଛି। ତାଙ୍କର CCTV footage seizure କରାହେଇଛି ଏଣ୍ଟ୍ରି ଏକ୍ଜିଟ୍ର। ତାଠାରୁ ତାପରେ ନେକ୍ସଟ ହେଲା ଆପଣଙ୍କର ପୋଲିସ ଷ୍ଟେସନରୁ ଯେଉଁ ମିସିଂ ଥିଲେ ମ୍ୟାଡ଼ାମ୍, ସେ ମିସିଂର ଡିଟେଲ୍ ରିପୋର୍ଟ ସବୁ ସିଜର କରାହେଇଛି। ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ମ୍ୟାଡ଼ାମଙ୍କ, ସେ ବି ସିଜର କରାହେଇଛି। ତାଙ୍କର ଆମର IT act ଅନୁସାରେ ଯେମିତି 65 ଫର୍ମରେ ତାର ସାର୍ଟିଫିକେଟ୍ କରାଯାଏ, ସେସବୁ କରାହେଇଛି। ଆଉ ନେକ୍ସଟ ତାଙ୍କର ଆଉ ଗୋଟେ ଆଜି ତାଙ୍କର ଆଉ ଥରେ ସ୍ପଟ୍ ଯେଉଁଠି ପୋଖରୀରେ ମ୍ୟାଡ଼ାମଙ୍କ ଡେଡ଼୍ ବଡ଼ି ମିଳିଥିଲା, ସେ ପୋଖରୀ ଆଉ ଥରେ ତାଙ୍କର ଭିଜିଟ୍ କରିବାର ଅଛି ଆମର ସାଇଣ୍ଟିଫିକ୍ ଟିମ୍ ପ୍ଲସ୍ ଫାୟାର ବ୍ରିଗେଡ଼ିୟରକୁ ନେଇକି। ଏପର୍ଯ୍ୟନ୍ତ ଏତିକି ପ୍ରୋଗ୍ରେସ୍ ହେଇଛି। ନେକ୍ସଟ ପ୍ରୋଗ୍ରେସ୍ ଯାହା ହେଲେ ମୁଁ ଆପଣଙ୍କୁ PM report ଆସିଯାଇଛି, ଡ୍ରାଉନିଂ ଦେଇଛନ୍ତି ଡକ୍ଟର।